ତ ଚାଲେ ଏଇନା ସିଂହାସନ ଉପରେ ବସିକି। ବାବୁନ, କଣ ରେ ଝିଅ?
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନ ଓଡ଼ିଶା ଝିଅ। ମର୍ଣ୍ଣିଂ ଗ୍ରୁପ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭାଇ ଆମର କହୁଛନ୍ତି ଗୁଡ୍ ମର୍ଣ୍ଣିଂ, କାହିଁକିନା ମୁଁ ଏବେ ଉଠିଲି, ତ ସେଥିଲାଗି ହାଇ କହୁଛନ୍ତି। ତ ମୁଁ ଉଠୁ ଉଠୁ ଦେଖିଲା ବେଳକୁ ଦୁଇ ସଡ଼ୁ ତାଙ୍କର ଚୁନା ମାଛ ବାଛିବାରେ ଚାଲିଛନ୍ତି, କାହିଁକିନା ଆମର ଯେହେତୁ ନଈ କୂଳର, ଦେଖନ୍ତୁ କେତେ ଫ୍ରେଶ୍ ଚୁନା ମାଛ ମିଳିଯାଉଛି, କାହିଁକିନା ଆଜିକାଲି ଜମା ବି ଭେଜାଲ ନାହିଁ ମିଳୁଛି ବାହାରେ। ତ ଏଠି ଆମର ଯେହେତୁ ଫ୍ରେଶ୍ ମିଳିଗଲା, ତ ସେଥିଲାଗି ଦୁଇ ଜଣ ଆସିକି ବାଛିଛନ୍ତି ଦୁଇ ସଡ଼ୁ ଉଠିବା ପୂର୍ବରୁ। ତ ଚାଲନ୍ତୁ, ଆଜି ଦିନଟା ଆଜି ମାଛରୁ ମୋର ଆରମ୍ଭ ହେଇଗଲା। ତ କବାଡ଼ ଖୋଲୁ ଖୋଲୁ ଦୁଇ ସଡ଼ୁ ବାଛୁଛନ୍ତି ମାଛ। ତ ଆଜି କେମିତି କ'ଣ ଦିନଟା ଯାଉଛି, ମୁଁ ଆପଣଙ୍କ ସହିତ ସେୟାର କରିଅଛି। ଲାଷ୍ଟକୁ ଆଜି ଗୋଟେ ବାର୍ଥଡେ ପାର୍ଟି ଅଛି, ତ ଅଛି କି ମୁଁ ଯିବି କି ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope video ଆଜି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। Love you all. ତ ହାଇ ଫ୍ରେଣ୍ଡସ୍, ତ ଏଠି ଆମର ବାବୁ ପୁରା ଫୋନ୍ରେ ଲାଗି ଯାଇଛନ୍ତି। ତ ମୁଁ ତାଙ୍କୁ ଟିକେ ଗୀତ ଦେଖି ବୋଲି ନେଉଛି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ ନଈ, ସେ ନଈ କୂଳେ ଦେଖି ଆମ ହିରୋ ଯାଇ ଗପୁଛନ୍ତି।
ଯିବୁ? ଗୁଡୁ, କୁଆଡ଼େ ଯାଉଛ? ନଈ ପାଣି ନଈ କେ ଯା, ମୋ ସିଲଟ ଶୁଖି ଯା। ସେଇଠି ହବ। ତ ବାପ ଝିଅ ନଈ ଗଲେ ନା ଫଟୋ ସୁଟ୍ ଟିକେ ହବ। ତ ଟିକେ ମଜା ନେବା ପାଇଁ ବାବୁନ ଯାଇଛନ୍ତି। ଇଏ ସେଫ୍ଟି ବଡିଗାର୍ଡ ଯାଇଛନ୍ତି। ଆଁ ବାବୁନି, ଆଡ଼େ ହାଇ। ଏ ଗୁନୁ, ଆଡ଼େ। ଏ ସେଇଠି।
ମାମା ଦେଖେ, ଆଉ ତ ଯିବା ପା, ଫଟୋ ଉଠେଇ ଯିବା, ଫଟୋ ଉଠେଇ ଯିବା, ଫଟୋ ଉଠେଇ ଆମେ ଯିବା।
ଇଆଡ଼େ କଣ? ପିଲାମାନେ କେମିତି ସବୁ ନଈ କୂଳରେ ସୋଲ ଆଣିକି ତାକୁ ଡଙ୍ଗା କରିବେ ଏଇନା। ସୋଲକୁ ଟେକି ଟେକି ନେଇକି ଯାଉଛନ୍ତି ଡଙ୍ଗା କରିବା ପାଇଁ। ତ ଚାଲେ ଏଇନା ସିଂହାସନ ଉପରେ ବସିକି। ବାବୁନ, ହାଇ। ଫଟୋ ସୁଟ୍ ହେଇଗଲା। ହଁ, କିଏ ଜାଣେ ସେ ସମୟରେ ଇଏ ଥିବେ କି କୁଆଡ଼େ। ହଁ ହୋ, ଆସିଗଲ। କଣ ଅଛି ଇଏ? ଏଇ ଏଇ ଏଇ, ଏ କ'ଣ କ୍ରିମ୍? ତମ କ୍ରିମ୍, ଲୋଟସ୍ କ୍ରିମ୍। ଆଦ୍ରି ଆଦ୍ରି କ'ଣ ଗୁଣ୍ଡକୁ ଗୁଣ୍ଡ ଆଦ୍ରେ ହେଇଛି ଗୁଣ୍ଡ, ଇଏ ଗୁଣ୍ଡ ସବୁ। ଆଉ ଆଦ୍ରେ କ'ଣ ହେଇଛି? ମ୍ୟାରିଗୋଲ୍ଡ। କନୁ, ଆମେ ତ ଖାଇ ଖାଇ କେତେଟା ଖାଇବା କହ? ଇଲୋ ବୋପାଲୋ, ଇଲୋ ବୋଲ କହୁଛି କେତେଟା ହେଇଛି ଦେଖିବା, ରହିଥା। ପେଟି ଏକାଥରେ ଫୁଲ୍ ହେଇକି ଆଇଛି। ଆରେ ଝୁଅ, ଏ ଫିଟୁନି କଣରେ? ରହିଥା ଟିକେ। ଇରେ ଭାଇ ଗୁନୁ, ଇରେ ଭାଇ। କଣରେ ଝିଅ? ଓ ମାଇ ଗଡ୍, ପେଟି ଫୁଲ କରିକି ଆଇଛି। ଗୋଟେ ଦୋକାନ ମୁଁ ଖୋଲିବି, ରହିଥା। ମତେ ଦେବେ ଏତେ ଖୁସିରେ ଏତେ ବିସ୍କୁଟ କଣ ପାଇଁ ନେଇକି ଆଇଛ, ମତେ ଟିକେ କହିଲ?
ଆସିଥିବ 20ଟା ଖଣ୍ଡେ, 20ଟା ନା? ହଉ, ଝିଅ ଖାଇବ ଆଉ ନୁହଁ। ଦେଖୁଛୁ ମାନେ ଗୁଗୁନୁ କେତେ ଭଲ ପାଇବା ଦେଖୁଛୁ, ପେଟି ପେଟି ଧରି ଆଜି ଥୁଆ ହଉଛି ତୋ ପାଇଁ। ଆଁ, ତୁ ଆମ ପାଇଁ ଥୋଇବୁ? ଥୋଇବୁ ନା ଗୋଟାଏର ହିସାବ ମାଗିବୁ? ଏତେ ପଇସା ଖର୍ଚ୍ଚ ହେଇଗଲା, ଏତେ ପଇସା ଖର୍ଚ୍ଚ ହେଇଗଲା। ହଉ, ଆମେ ଯେମିତି ଦଉଛୁ ତୁ ସେମିତି ଦବୁ, ନହେଲେ ଏମିତି ଧରିକି ଚିପି ଦେବି। ଇଲୋ ବାବା, thank you ବାବା, ମୋଷ୍ଟ welcome baby. କିଏ ଖାଇବ ବିସ୍କୁଟ? ବାବୁନ କିଏ? ତମେ ଖାଇବ? କିଏ ତମେ ରେ? ଆମେ ତମେ ଖାଇବା। ହଉ ହଉ, ଉଠୁନି ଉଠୁନି। କ'ଣ କରୁଛ? ଅନବକ୍ସିଂ କ'ଣ କରୁଛ ଦେଖେଇଲ? ତମ କ୍ରିମ୍ ଦେଖେଇଲ କୋଉଟା? ତମେ କୋଉ କ୍ରିମ୍ ଲଗାଉଛ ବାବୁ? କୋଉ କ୍ରିମ୍ ଲଗାଉଛ? Lotus cream. ହଉ, ତ ଆଡଭର୍ଟାଇଜମେଣ୍ଟ କଲା ଭଳିଆ ଲାଗୁଛି। ବାବୁନ ଦେଖେଇଲ, ପଡ଼ିଯିବ ଗୁନୁ। ଆମର ଫାଷ୍ଟ କଷ୍ଟମର ହଉଛନ୍ତି ଇଏ ଲୋପାମୁଦ୍ରା ପରିଡ଼ା, ଫାଷ୍ଟ କଷ୍ଟମର ଆମର। ମୁଁ ଏଇଠି ବେପାର କରୁଛି, ଯିଏ ଆସିକି ନେଇପାରିବେ ହେଲା। ଗୋଟାଏ ପ୍ରିଣ୍ଟ ପଡୁଛି କେତେ ବିସ୍କୁଟରେ? 40 ଟଙ୍କା। ମୁଁ 5 ଟଙ୍କା ଲେସ୍ କରିକି ଦେଇପାରିବି ଆପଣମାନଙ୍କୁ। ହ୍ୟାଲୋ ବେବି, ତୁ କଷ୍ଟମରକୁ ଆଗେ ଦେ, କଷ୍ଟମର ଭଗବାନ ସମାନ ଆଗେ। ଆମର ଏବେ ଚାଲିଛି ନିମିକି ଛଣାଛଣିର ପ୍ରିପାରେସନ୍। ତ ଦିଦି ଗୋଟେ ନୂଆ ଆଇଟମ୍ କରୁଛନ୍ତି ମୁଡ଼କି ବାଲି। ତେଲ ଆମର ଗରମ ହେଇଗଲାଣି, ପକେଇବା। ଆମର ବଛା ବଛି ସରିକି ଏବେ ଚାଲିଛନ୍ତି ମାଛ ଭାଜିବା ପାଇଁ ରେଡ଼ି ହେଉଛନ୍ତି। କେଉଁ ମାଛ ଅଛି? ଭାକୁର। ଆଜି ସବୁ ଚାଲିଛି ଫିସ୍ କରି, ଫିସ୍ କରି ହବ। ଆମର ଏଇନା ମାଛ ଭଜା ପିଲାଇ କରୁଛନ୍ତି। ଏଠି ଆମର ଦିଦି ଆଜି କ'ଣ ପିଆଜ ସାଇଁ ସାଇଁ, ପିଆଜ ସାଇଁ ଭଜା ହେବ ଭେଜ୍ରେ, ଯେହେତୁ ସେ ନନଭେଜ୍ ଖାଆନ୍ତିନି, ତ ସେଥିଲାଗି ଭେଜ୍ ଉପରେ ହେବ। ଆଉ ତ ଏଠି ଆମର ମାଛ, ଆମର ତ ମାଛ ଆଉ ଭଜା ଭଜି ସରିକି ଚାଲିଛି, ଆଉ ବଛା ସରିକି ଭାଜି ଚାଲିଛି। ଆଉ ମର୍ଣ୍ଣିଂରୁ କେନ୍ତା ଲାଗୁଛି ଶୀତ କୁହ?
ଶୀତ ତ ବହୁତ।
ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଆମର ନଈ ପାଖିଆ ଜମା ଶୀତ ନାହିଁ, ଯାହା ଅବସ୍ଥା।
ଗାଧେଇ ସାରିଲା ପରେ ଏତେ ଶୀତ ନାହିଁ।
ଫିର୍ ବି ଏ ଯୋଉ ଟାଇଲି ଅବସ୍ଥା ଦେଖିକି ଲାଗୁଥିବ କ'ଣ ଆଉ ମାନେ।
ବୋଲି ଅଧିକା ଟିକେ ଥଣ୍ଡା ଲାଗୁଛି। ତା କଫି ଫଫି ପିଆ ସଇଲାଣି, ଖିଆ ସଇଲାଣି। ଏବେ ପରିଡ଼ା ଆଉ ମାଛ ଭାଜୁଛନ୍ତି, ଆଉ ଆମେ ପିଆଜ ସାଇଁ ଭଜା ଭାଜିବୁ ସାଧା ଖାଇବା ପାଇଁକି। ଆଉ ଭଣ୍ଡା କଖାରୁ ରଖିଛି, ଯଦି ହବ ସନ୍ତୁଳା କରିବି। ଚାଲନ୍ତୁ ଦେଖିବା ଆଗକୁ
କ'ଣ ହବ ଆଉ ରୋଷେଇରେ। ଆଉ ଚାଲନ୍ତୁ ଭିଡ଼ିଓରେ।
ମୋର ଆଜି ଘରକୁ ଯିବି, କାହିଁକିନା କାଲି ଗାଁରେ ମାଣବସା, ଆଉ ଗାଁକୁ ପଳେଇବି 1ଟା 2ଟା ବେଳକୁ ଯାଇକି 4-5 ଦିନ ପରେ ଆସିବି ଫେର ସୋମବାର।
ପୁଣି ଏଇନା ଇଏ ନା 5 ଦିନ ଭିଡ଼ିଓରେ ଆସିବେନି, କାହିଁକି ନା ଏଇନା ଇଏ ଗାଁକୁ
ରବିବାର ଅଛି ଆମର ବ୍ୟାଚ୍ ଫିଷ୍ଟ ଅଛି, କଲେଜ ବ୍ୟାଚ୍ ଫିଷ୍ଟ ଅଛି।
ତା ବ୍ଲଗରେ ଦେଖିନେବେ ଆଉ।
ସେଠି ବି ବହୁତ ବଡ଼ ଆୟୋଜନ ଅଛି, ବଡ଼ ଆକାରରେ।
ତ ଏଇନା 5 ଦିନ ଇଏ ଏଇନା ଗାଁକୁ ଯିବେ, 5 ଦିନରେ ତାଙ୍କର ମାଣବସା ଶାଶୁ ଘରେ। ତାପରେ ସେଠୁ ଯିବେ ଆମ ଘରକୁ, ଆମ ଘରୁ ଯାଇକି ସେଠି ତାଙ୍କର ବ୍ୟାଚ୍ ଫିଷ୍ଟ, ବ୍ୟାଚ୍ ଫିଷ୍ଟ ସାରିକି ଏକାଥରେ ସଣ୍ଡେ ବ୍ୟାଚ୍ ଫିଷ୍ଟ, ମଣ୍ଡେ ବୋଧେ ଆସିବେ କି କ'ଣ ଆଉ। ତ ଏଇନା 5 ଦିନ ଟୁର୍ ହେଉଛି, ଭିଲେଜ ଟୁର୍ ତାଙ୍କର ଚାଲିବ। ତାଙ୍କ ବ୍ଲଗ୍ରେ କଣ୍ଟିନ୍ୟୁ କରିବେ, ତାଙ୍କ ବ୍ଲଗ୍ରେ ସବୁ ଆସିଯିବ। ହଁ, bye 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 bye. ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଚାଲୁ ଏଇନା ବାର୍ଥଡେ ପାର୍ଟିରେ। ତ ସାରା ମ୍ୟାଡ଼ାମ୍ ଆମର ଆଗରୁ ପଳେଇ ଯାଇଛନ୍ତି, ଏବେ ଆମେ ଦିଦି ବି ପଳେଇ ଯାଇଛନ୍ତି। ମୁଁ ଏକା ଥିଲି, ତ ଫୋନ୍ କରିକି ସେ ଡକେଇଲେ, ମୁଁ ଯିବାର ନଥିଲା। ତ ଏବେ ଚାଲନ୍ତୁ ଯିବା, ମୁଁ ଟିକେ ବାହାରି ଯାଇଛି ଏବେ। ତ ସେଠିକାର ବାର୍ଥଡେ ମାନେ କେମିତି କ'ଣ ହେଉଛି, ସେଠି ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ସାର୍ ଆମର ବାହାରିଛନ୍ତି ଡ୍ୟୁଟି, ତ ନାଇଟ୍ ଡ୍ୟୁଟି। ହାଇ।
ତ ତାଙ୍କୁ ବିଦା କରିକି ଆମେ ଯିବୁ କେକ୍ କଟିଂ ପାଇଁ। ତ କୃଷ୍ଣାର ସାଙ୍ଗର, ତ ସେ ଆମର ଏମିତି ବନ୍ଧୁବାନ୍ଧବ ହିସାବରେ ଏମିତି ଯେ ବହୁତ କ୍ଲୋଜ୍ ହେଇଯାଇଛନ୍ତି। ତ ଆମର ଟୋଟାଲି ଫ୍ୟାମିଲିକୁ ଇନଭାଇଟ୍ ହେଇଛି। ତ ବାବୁ ଆମର ଯାଉଛନ୍ତି ଡ୍ୟୁଟି। ତ ଏବେ ଚାଲନ୍ତୁ, ସବୁ ତ ଆମର ଆଗେ ପଳେଇ ଯାଇଛନ୍ତି, ମୁଁ ପଛରେ ଅଛି। ମୋତେ ସେଠି ଛାଡ଼ି ଦେଇକି ପଳେଇବେ, ଜଷ୍ଟ ଆମ ଘର ପାଖାପାଖିରେ। ତ ଚାଲନ୍ତୁ ଏବେ ଯିବା। ଯିବା, ହଉ ଚାଲ।
ସକାଳୁ ବାଜିଥାନ୍ତା ପଦ ବାପାର। ମୁଁ ମାଉସୀ କହିଦେଲି ରାନୁ ସେ ଖାଇବାକୁ।
ମତେ ମୁଁ ଖାଇକି ତ ଆମର ବାର୍ଥଡେ ସେଲିବ୍ରେସନ୍ ସବୁ। ତ ଲିସାର ବି ଆଜି ବାର୍ଥଡେ, ହାପି ବାର୍ଥଡେ। ତ କେକ୍ କଟା ଆସିକି ମାନେ ଆଉ ଟାଇମ୍ ହେଲାନି ଯେ କେକ୍ କଟା ଆଗେ ହେଇଯାଇଛି। ଏବେ ଚାଲ।
ତ ହାଇ ଫ୍ରେଣ୍ଡସ୍, ତ ବାର୍ଥଡେ ଆଜି ବହୁତ ସେଲିବ୍ରେସନ୍ ବୋବାଲ ଉପରେ ହେଇଗଲା। ତ ବାର୍ଥଡେ ଗାର୍ଲ ବସିକି ଆମ ସହିତ ଖାଉଛନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। Bye, love you all.